ଏସି ବିନା ଥଣ୍ଡା ରହିବ ଘର। ଗରମରୁ ମିଳିବ ତ୍ରାହି। ପ୍ରବଳ ଗରମରୁ ମୁକ୍ତି ଦେବ କାନ୍ଥ। ଘରକୁ ଭିତରେ ଥଣ୍ଡା ରଖେ, ଆରାମ ପ୍ରଦାନ କରେ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ହ୍ରାସ କରେ। ଗ୍ରୀଷ୍ମ ଋତୁରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଲୋକମାନେ ଏୟାର କଣ୍ଡିସନର ଉପରେ ନିର୍ଭର କରି ଘଣ୍ଟା ଘଣ୍ଟା ବନ୍ଦ କୋଠରୀରେ ବିତାଇବାକୁ ବାଧ୍ୟ ହୁଅନ୍ତି। ଏୟାର କଣ୍ଡିସନର ଯେତେ ଯେତେ ଅଧିକ ବ୍ୟବହାର କରାଯାଏ, ବିଦ୍ୟୁତ ବିଲ୍ ମଧ୍ୟ ସେତେ ଅଧିକ ହୁଏ। ଫଳସ୍ୱରୂପ ଲୋକମାନେ ଏୟାର କଣ୍ଡିସନର ଆବଶ୍ୟକତା ବିନା ସେମାନଙ୍କ ଘରକୁ ଥଣ୍ଡା ରଖିବାର ଉପାୟ ଖୋଜୁଛନ୍ତି। ଆଉ ସେଥିପାଇଁ ଏବେ ଇପିଏସ୍ କାନ୍ଥ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛି, ଯାହାକୁ ଥର୍ମୋକୋଲ ଗୃହ ମଧ୍ୟ କୁହାଯାଏ। ଏହି ସିଷ୍ଟମରେ ପ୍ରସାରିତ ପଲିଷ୍ଟାଇନରୁ ତିଆରି ଇପିଏସ୍ କାନ୍ଥ ପ୍ୟାନେଲ ବ୍ୟବହାର କରାଯାଏ, ଏକ ହାଲୁକା ସାମଗ୍ରୀ ଯାହାକୁ ସାଧାରଣତଃ ଥର୍ମୋକୋଲ ଭାବରେ ଜଣାଶୁଣା। ଏହାର ଇନ୍ସୁଲେସନ ଗୁଣ ଯୋଗୁଁ ଏହି ପ୍ରଯୁକ୍ତି ବିଦ୍ୟା ଏକ କୋଠା ଭିତରେ ତାପ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ଏକ ଅଧିକ ଆରାମଦାୟକ ଘର ଭିତରେ ପରିବେଶ ସୃଷ୍ଟି କରେ ଏବଂ ଶୀତଳୀକରଣର ଖର୍ଚ୍ଚ ମଧ୍ୟ ହ୍ରାସ କରିପାରିବ। ଇପିଏସ୍ ହେଉଛି ଏକ ବିସ୍ତାରିତ ପଲିଷ୍ଟାଇରିନ୍। ଏହା ପଲିଷ୍ଟାଇରିନ୍ ମଣିକୁ ଫୁଲାଇ ତିଆରି ଏକ ଦୃଢ଼ ଫୋମ୍ ସାମଗ୍ରୀ। ଏହି ସାମଗ୍ରୀରେ ପ୍ରଚୁର ପରିମାଣରେ ବାୟୁ ଥାଏ, ଯାହା ତାପ ସ୍ଥାନାନ୍ତରକୁ ଧୀର କରେ ଏବଂ ଇନ୍ସୁଲେସନକୁ ଉନ୍ନତ କରେ। ଏହି କାରଣରୁ କାନ୍ଥ, ଛାତ ଏବଂ ଅନ୍ୟାନ୍ୟ କୋଠା ପ୍ରୟୋଗରେ ଇପିଏସ୍ ବହୁଳ ଭାବରେ ବ୍ୟବହୃତ ହୁଏ, ଯେଉଁଠାରେ ତାପମାତ୍ରା ନିୟନ୍ତ୍ରଣ ଜରୁରୀ। ଇପିଏସ୍ କାନ୍ଥ ନିର୍ମାଣରେ କାନ୍ଥ ପ୍ରଣାଳୀରେ ଅଂଶ ଭାବରେ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ପ୍ୟାନେଲଗୁଡ଼ିକୁ ବ୍ୟବହାର କରାଯାଏ। ଏହି ପ୍ୟାନେଲଗୁଡ଼ିକ ହାଲୁକା, ପରିଚାଳନା କରିବାକୁ ସହଜ ଏବଂ କୋଠାର ସାମଗ୍ରିକ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଇପିଏସ୍ କାନ୍ଥ ପ୍ୟାନେଲର ମୁଖ୍ୟ ସୁବିଧା ହେଉଛି ତାପଜ ଇନ୍ସୁଲେସନ, ଯାହା ତାପ ପ୍ରବାହରେ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରେ। ଗ୍ରୀଷ୍ମ ସମୟରେ କାନ୍ଥ ଦେଇ ଘର ଭିତରକୁ ପ୍ରବେଶ କରୁଥିବାର ବାହ୍ୟ ତାପକୁ ହ୍ରାସ କରିବାରେ ସାହାଯ୍ୟ କରେ। ଇପିଏସ୍ ସାଧାରଣତଃ କେବଳ ବ୍ୟବହୃତ ହୁଏ ନାହିଁ, ଏହାକୁ ପ୍ରାୟତଃ କାନ୍ଥ ନିର୍ମାଣ ପାଇଁ ଇଟା ଏବଂ ସିମେଣ୍ଟ ଭଳି ଅନ୍ୟାନ୍ୟ ସାମଗ୍ରୀ ସହିତ ମିଶ୍ରଣ କରାଯାଏ। Bureau report, OTV digital.